ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତିକି ମୁଁ କହିଥିଲି, ବୁଧବାର ଦିନ ଛାଡ଼ଖାଇ ଆମେ ମାନିଲୁ। ସେଦିନ ଆମ ଶାଶୁମାନେ ଆସିଥିଲେ ଆଉ ଚିକେନ୍ ମଟନ୍ ହେଇଥିଲା। ତ ପୁଣି ଆର ଦିନ ଅଛି ଗୁରୁବାର, ତ ସେଥିପାଇଁ ଆଜି ରାତିରେ ହିଁ ସବୁ କାମ କରିବାର ଥିଲା ସେଇ ଗୋଟେ ରାତିରେ। ଦେଖନ୍ତୁ, ସବୁ ରୋଷେଇ ଘର ସବୁ ବାସନ ଧୋଇ ରୋଷେଇ ଘର ସବୁ ସଫା ସୁତୁରା କରିକି ପୁରା ମୁଁ ସବୁ ସାରି ଦେଉଛି ଗୋଟେ ରାତି ଭିତରେ। ତାପରେ ନେକ୍ସଟ ଡେ କ'ଣ କରାଯିବ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ସଫା ସରିଲା ପରେ କେମିତି ପୁରା ରୋଷେଇ ଘର କେମିତି ଦେଖାଯାଉଛି। ଖାଲି ଆଜି ବୋଲି ନୁହଁ, ମୁଁ ଡେଲି ରାତିରେ ସେମିତି ରୋଷେଇ ଘର ସଫା କରିକି ହିଁ ଶୁଏ। ତ ଦେଖନ୍ତୁ, ସେ ତାପରେ ମୁଁ ରାତିରେ ହିଁ ଘର ପୋଛିବା ପୁରା ଷ୍ଟାର୍ଟ କରିଦେଲି, କାରଣ ସକାଳେ ଟାଇମ୍ ହେବ ନାହିଁ। ତ ରାତିରେ ହିଁ ସବୁ ଘର ଫର ସବୁ ପୋଛାପୋଛି କରି ମାନେ ଝୋଟି ପାଇଁ ସବୁ ରେଡ଼ି କରିଦେଉଛି। ସେପଟେ ମୁଁ ଚାଉଳ ବତୁରେଇ ଦେଇଛି ଝୋଟି ପାଇଁ। ତ ଘର ଗୁଡ଼ାକ ପୋଛି ନେବି, ଝାଡ଼ୁ କରିକି ସବୁ ପୋଛାପୋଛି କରିଦେଇ। ଏତିକି କଲାବେଳକୁ ରାତି 11ଟା କି 12ଟା ହେଇଗଲା। ବଟ୍ ଆୟୁଷ ବି ଶୋଇନଥିଲା, କାରଣ ମୁଁ ଶୋଇନଥିଲି, ସେଥିପାଇଁ ସିଏ ବି ଶୋଇନଥିଲା, କିନ୍ତୁ ବହୁତ ହି ଡିଷ୍ଟର୍ବ ବି କରୁଥିଲା। ଆଉ ଦେଖନ୍ତୁ, ଘର ପୋଛାପୋଛି ସବୁ ଚାଲିଛି ରାତିରେ ହିଁ। ଆଉ ନେକ୍ସଟ ଡେ ଅଛି ଆମର ଗୁରୁବାର ଥିଲା, ତ ସବୁ କାମ ସେଦିନ ହିଁ ସାରିବାର ଥିଲା ରାତି ଭିତରେ। ତ ଦେଖନ୍ତୁ, ଆପଣମାନେ କେମିତି କ'ଣ ସବୁ ମାନେ କଲେ କାମ, ମାନେ କ'ଣ କହିବି, ଛାଡ଼ଖାଇ ହେଲା ୟା ଫିର୍ ଗୁରୁବାର ଦିନ ପାଇଁ ପୂଜା କେମିତି କ'ଣ ସବୁ କଲେ, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ମୁଁ କେମିତି କ'ଣ କରିଛି ଆପଣମାନଙ୍କୁ ଦେଖୁଛି, ଭୁଲ ଥିଲେ କ୍ଷମା କରିଦେବେ। ଆଉ ଘରେ ତ ଏମିତି ପୂଜା କରେ। ଦେଖନ୍ତୁ, ଏଇଠି ମୁଁ ଏବେ ସବୁ ଘର ପୁରା ଧୁଆ ଧୁଇ ସାରି ଦେଇକି ଏବେ।
ଯେଉଁ ନାଲି ମାଟିରେ ତାକୁ ଲିପି ଦେଉଛି ଠାକୁର ପାଖରେ ଆଉ ଯେଉଁ ମେନ୍ ଡୋର୍ ପାଖରେ। ତାପରେ ୟା ପରେ ଝୋଟି ଦେବି, ତ ସେଥିପାଇଁ ମୁଁ ଆଗ କରିଦେଉଛି। ତ ଏଇଟା ନେକ୍ସଟ ମର୍ଣ୍ଣିଂ ଦିନ ଥିଲା, ଯେଉଁଦିନ ଗୁରୁବାର ଥିଲା। ସେଦିନ ଉଠିକି ମୁଁ ପୁରା 4ଟାରୁ ହିଁ ଉଠିଥିଲି, ବଟ୍ ବହୁତ ମାନେ ଅନ୍ଧାର ଅନ୍ଧାର ଥିଲା, ତ କେହି ବି ଉଠି ନଥିଲେ, ମୁଁ ଉଠିଥିଲି। ତ ସେଥିପାଇଁ ମୁଁ ଇଆଡ଼େ ସିଆଡ଼େ ହେଇକି ଉଠିକି ପୁରା ବାଥରୁମ୍ ଫାଥରୁମ୍ ଯାଇକି ମୋର କାମ ସାରି ଦେଇକି, ସବୁ ବାଥରୁମ୍ କାମ ସରିଲା ପରେ ଆସିକି ଝାଡ଼ୁ ଫାଡ଼ୁ କରିଦେଲି। ପାଣି ସେପଟେ ଗରମ କରିଦେଇଛି ଗାଧୋଇବା ପାଇଁ। ଆଉ ତାପରେ ବ୍ରସ୍ ଫ୍ରସ୍ କରିକି ଗାଧେଇକି ମୁଁ ପୁଣି ରେଡ଼ି ହେଇଯିବି ପୂଜା କରିବା ପାଇଁ। ଆଉ ସେତିକି ବେଳକୁ 5:30 6ଟା ହେଇଯିବଣି। ଆମ ସାର୍ ବି ଉଠିକି ଟିକେ ହେଲ୍ପ କରିଦେଲେ, ନହେଲେ ମୁଁ ଏକୁଟିଆ ବି ଟିକେ କରି ବି ପାରିନଥାନ୍ତି। ସେ ଗଲେ କୋଳି ପତ୍ର ଆଉ ଦୁବ ଘାସ କ'ଣ କ'ଣ ଫୁଲ ଫୁଲ ଆଣିବା ପାଇଁ। ତ ଦେଖନ୍ତୁ ମୁଁ କେମିତି ରେଡ଼ି ହେଉଛି। ଏଇଟା ଦେଖନ୍ତୁ, ମୁଁ ଗାଧେଇ ସାରିଛି, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ପୁରା ଅଳତା ଲଗାଉଛି, ଝୁଣ୍ଟି ଆଉ ପାଉଁଜି ବି ଲଗେଇ ଦେଇଛି ଆଉ ପୁରା ରେଡ଼ି ହେଉଛି। କେମିତି ଦେଖାଯାଉଛି ମୋତେ କମେଣ୍ଟସ୍ କରି ନିହାତି ଜଣେଇବେ।
ଆଉ ଯଦି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୋ ପୂଜା ଦେଖନ୍ତୁ।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାରୁ ନୀତି, ତୋର ଦୟା ବଡ଼େ ମାଗୋ ଦାରିଦ୍ର ଜନର। ହୁଅଇ ଅଚଳାମିତ ଜିଣଇ କୁବେର, ତୋର ଦ୍ରୋହୀକୁ ଯେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ। କିୟ ବା ଭକତି ଭାବେ ସର୍ବଦା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ପ୍ରଥମ ଗୁରୁବାର, ମାଣବସା ଗୁରୁବାର, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସବୁ ସକାଳୁ ରନ୍ଧା ସବୁ ପୂଜା ଫୂଜା କରି ସାରି ଦେଇଥିବେଣି, I Hope. ଆମେ ମାନେ ମୁଁ ବି ପୂଜା କରିସାରିଲିଣି। ତ ଚାଲନ୍ତୁ, ଆଜି ମୁଁ ଭାବିଲି ଆଜି କ'ଣ କରିବା ଗୋଟେ, ଆଜି ତ ଉଷୁନା ଖାଇ ହେବନି, ଅରୁଆ କରିବି। ତ ସେଥିପାଇଁ ମୁଁ ଭାବିଲି କ୍ଷୀରି ବନେଇଦିଏ। କ୍ଷୀରିର ଆପଣଙ୍କୁ ରେସିପି ବି ଦେଖେଇଦେବି, ଆଉ ତାପରେ ଆଜି ଦିନ ଭରର ଖାନା ବି ସେଇଟା ହେଇଯିବ। ତ ଚାଲନ୍ତୁ, ଆପଣମାନେ କେମିତି ସବୁ ପୂଜା କଲେ ମୋତେ କମେଣ୍ଟସ୍ କରି ଜଣେଇବେ। ମୁଁ କେମିତି କଲି ଆପଣମାନଙ୍କୁ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟସ୍ କରି ଜଣେଇବେ। ଆଉ ମୋ ଭିଡ଼ିଓ ଯଦି, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଅଲ୍ ଯେଉଁ ଅଲ୍ ବଟନ୍ଟା, ସରି, ଯେଉଁ ବେଲ୍ ବଟନ୍ଟା ଦବାଇ ଦେବେ, ତାକି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍କୁ ମୋ ଭିଡ଼ିଓ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କେମିତି ଲାଗିଲା ମୋର ପୂଜା? ଆଉ ମୋତେ ତ ଏତେ ମାନେ କେମିତି କ'ଣ କ'ଣ ଜଣା ନାହିଁ, ବଟ୍ ଯାହା ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା ଆଉ କେମିତି ମୁଁ କ'ଣ କରେ ପୂଜା, ମୁଁ କେମିତି କରିଦେଲି। ଯଦି କିଛି ଭୁଲ ଥାଏ ତାହେଲେ ସରି, କ୍ଷମା କରିଦେବେ। ଆଉ ନିହାତି ସଜେଷ୍ଟ କରିବେ ମୋତେ କମେଣ୍ଟସ୍ ଦ୍ୱାରାରେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା, ଆଜିର କ୍ଷୀରି ଗୋଟେ ତିଆରି କରିବା। ତ ଠିକ୍ ଅଛି, ଫାର୍ଷ୍ଟ ଆମକୁ ଗ୍ୟାସ୍ ଅନ୍ କରିବା ପାଇଁ ପଡ଼ିବ। ତାପରେ ଗୋଟେ ପ୍ରେସର୍ କୁକର୍ ବସେଇଦେବା। ତାପରେ ଘିଅ ଗରମ କରିଦେବା। ସୋ ଫ୍ରେଣ୍ଡସ୍, ପ୍ୟାନ୍ ଏଠି ଗରମ, ମାନେ ସରି, ପ୍ରେସର୍ ଗରମ ହେଇଯାଇଛି। ସେଥିରେ ଆମେ ଘିଅ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ ଯେଉଁ ଘିଅ ବନେଇଥିଲି ସେଇ ଘିଅଟା ମୁଁ ଦେଉଛି, ପୁରା ଗାଈ ଘିଅ, ପିଓର ବାଲା। ତ ଏଠି ମୁଁ 2 ଚାମଚ ଘିଅ ପକାଇଦେଲି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଫାର୍ଷ୍ଟ ଆମେ କାଜୁ ଆଉ କିସମିସକୁ ଫ୍ରାଏ କରିନେବା। କାଜୁ ଆଉ କିସମିସ ଆମେ ଫ୍ରାଏ କରିନେବା କିଛି ସମୟ, ବେଶୀ ନାହିଁ, ବାସ୍ ବାସ୍ ହାଲକା ହାଲକା ଫ୍ରାଏ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲା, ବାସ୍ ସେତିକିରେ ଆମେ ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଏଠି ମୁଁ ଏଇ କପ୍ରେ ଗୋଟେ କପ୍ ନେଇଛି, ବେଶୀ କରିବାର ନାହିଁ, ବାସ୍ ଅଳ୍ପ ହିଁ କରିବି। ତ ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ, ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଏଇ ଚାଉଳଟା ଆକ୍ଚୁଆଲି କିଣା ବାଲା କ୍ଷୀରି ଚାଉଳ ନାହିଁ, ତାର କ୍ଷୀରି ଚାଉଳ ଗୋଟେ ଅଲଗା ଆସେ, ଛୋଟ ଛୋଟ ଚାଉଳ ଯାକ ଆସେ, ଅରୁଆ ଚାଉଳ। ତ ସେଇଟା ନୁହଁ, ଏଇଟା ଆକ୍ଚୁଆଲି ଘରର, ଘରେ କରିଥିଲେ ଅରୁଆ ଚାଉଳ, ମୋ ଶାଶୁ କରିଥିଲେ। ସିଏ କାଲି ଆଣିକି ଆସିଥିଲେ, କାଲି ଆଣିଦେଇଥିଲେ ଅରୁଆ ଚାଉଳ ଦୁଇଟା। ତ ସେଇ ଚାଉଳଟାରେ ମୁଁ କ୍ଷୀରି ବନଉଛି, ଦେଖିବା କେମିତି ହେଉଛି। କ୍ଷୀରି ଚାଉଳ ଆଣା ହେଇନି, ତ ଏଇଟାରେ ହିଁ ମୁଁ କରିଦେଉଛି। ଦେଖନ୍ତୁ, ମୁଁ ଧୋଇକି ତାକୁ କିଛି ସମୟ ରଖିଦେବି, ତାପରେ ତାକୁ ଫ୍ରାଏ କରିଦେବି, ତାପରେ କରିବା ଷ୍ଟାର୍ଟ। ଦେଖନ୍ତୁ ତ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଘିଅ ଗରମ ହେଇଯାଇଛି। ଯେଉଁ ଘିଅରେ ଆମେ କାଜୁ ଫ୍ରାଏ କରିଦେଇଥିଲେ, ସେତିକି ଘିଅରେ ହିଁ ଆମେ ତିଆରି କରିବା। ତ ଘିଅ ଗରମ ହେଇଗଲା, ସେଇଥିରେ ଆମେ ଗୋଟେ ଚାମଚ ଚିନି ପକାଇବା। ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି, କେମିତି ବ୍ରାଉନ୍ କଲର୍ ହେଇଗଲାଣି, ଯେମିତି କ୍ୟାରାମେଲ୍ ଟାଇପ୍ର। ତାକୁ ଏବେ ସେଥିରେ ତେଜପତ୍ର ପକାଇଦେବା। 3ରୁ 4ଟା ଗୁଜୁରାତି, ଛୋଟ ଗୁଜୁରାତି ପକାଇ ଦେଉଛି। ତାପରେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ପାଣି ପକାଇଦେବା। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ଏଇ କପ୍ରେ ହିଁ ମୁଁ ମାପିକି 2 କପ୍ ଅଧା ପାଣି ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ବେଶୀ ଫ୍ରାଏ କରିବା ନାହିଁ, ବାସ୍ ଟିକେ ହାଲକା ଫ୍ରାଏ କରିକି ତାକୁ ପାଣି ଦେଇକି ତାପରେ ତାକୁ ଲିଡ୍ ଦେଇଦେବା। ଏଠି ମୁଁ ପ୍ରେସର୍ ଲିଡ୍ ଦେଇଦେଲି। ଆଉ ଗ୍ୟାସ୍ର ଦେଇଦେବା, ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଦେଇଛି। ଗୋଟେରୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମାନେ ଗୋଟେ କଢ଼େଇରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଚାଉଳ ପୁରା ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି। ତାକୁ ଏବେ ଯେଉଁ ଗରମ କରିଥିଲେ କ୍ଷୀର, ସେଥିରେ ମୁଁ ପକାଇ ଦେଉଛି। ଏବେ ମୁଁ ଗୋଟେ କଡ଼େଇ ବସାଇଦେଲି, ଯେଉଁଟା ନନଷ୍ଟିକ୍ କଡ଼େଇ ଥିଲା। ସେଥିରେ ଆମେ କ୍ଷୀର ପକାଇଦେବା। ଚାଉଳ ଆମେ ଯେତିକି ନେଇଥିଲି, ଯେତିକି ମୁଁ ଚାଉଳ ନେଇଥିଲି, ସେତିକି ଆମେ ତା ଡବଲ୍ ମୁଁ କ୍ଷୀର ନେଇଛି। ତାପରେ ଚାଲନ୍ତୁ ଦେଖିବା ଆଉ ମାନେ ଚାଉଳଟା ହେଇଛି କି ନାହିଁ। କ୍ଷୀର ଏଠି ଗରମ ହେବାକୁ ଛାଡ଼ିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆକ୍ଚୁଆଲି କଣ୍ଡେନ୍ସ ମିଲ୍କ ଚାହିଁଲେ ଆପଣ ପକାଇ ପାରିବେ, ସ୍କିପ୍ କରିବେ। କ'ଣ ପାଇଁ କି ମାନେ କେତେବେଳେ କେମିତି କଣ୍ଡେନ୍ସ ମିଲ୍କ ଥାଏ କି ନଥାଏ, ମାନେ ମିଲ୍କ ମେଡ଼୍ଟା ଥାଏ କାହା ପାଖରେ କି ହଠାତ୍ ନ ବି ଥାଏ, ତ ସେଇଥିପାଇଁ ଚିନିରେ ବି କରିପାରିବେ। ଆକ୍ଚୁଆଲି ମୋ ପାଖରେ ବି ନାହିଁ, ତ ମୁଁ ଆଜି ପୁରା ଇଏରେ ହିଁ, ଚିନିରେ ହିଁ କରିବି। ତ ଏଠି ପକାଇଦେଲି। ଫ୍ଲେମ୍କୁ ଟିକେ ହାଇ କରିଦେବା, ମାନେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା, ନହେଲେ ପୋଡ଼ିଯିବ। ତାପରେ ଫ୍ରାଏ କରିକି ରଖିଥିଲି କାଜୁ ଆଉ କିସମିସ୍, ସେଇଟା ପକାଇ ଦେଉଛି। ତାପରେ ଏବେ ଚିନି ପକାଇଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ। ମୁଁ ଏଠି ଫାଷ୍ଟ ଚିନି ଦେଇକି ମୁଁ କ୍ୟାରାମେଲାଇଜ୍ କରିଦେଇଥିଲି, ତ ସେଥିପାଇଁ ମୁଁ ଏଠି 4 ଚାମଚ ଦେଲି। ଟୋଟାଲ୍ 5 ଚାମଚ ଚିନି ଏଠି ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇଦେବା। ତାକୁ କଣ୍ଟିନ୍ୟୁଅସଲି ଏମିତି ହିଁ ଚଲାଉଥିବା, ପୁରା ମାନେ ଥିକ୍ ବେଟର୍ ହେଲା ଟାଇପ୍ର, ମାନେ ପୁରା ବହଳିଆ ଟାଇପ୍ର, ସେତିକି ପର୍ଯ୍ୟନ୍ତ ତାକୁ ଆମେ ଗୋଳଉଥିବା, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା। ପୁରା ମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା କ୍ଷୀରି। କେମିତି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆପଣଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି ଆଉ ପୁରା କ୍ରିମି ଟାଇପ୍ର ହେଇଛି ଷ୍ଟ୍ରକ୍ଚର୍। ଆପଣ ଚାହିଁଲେ ଏଠି ପାଣି ବି ଆଡ଼୍ କରିପାରିବେ, ମାନେ ପୁରା ପାଣିଆ କରିବା ପାଇଁ। ଆମ ସାର୍ ତ ପୁରା ପାଣିଆ ହିଁ ପସନ୍ଦ କରନ୍ତି, ବଟ୍ ମୁଁ ଏଠି ପୁରା ବହଳିଆ ରଖିଦେଇଛି। ଚାହିଁଲେ ଆଉ ଟିକେ କ୍ଷୀର ଦେଇକି ଆପଣମାନେ ପାଣିଆ କରି ବି କରିପାରିବେ। ଆଉ ଟେଷ୍ଟ ଅନୁସାରେ ଆପଣ ଏଠି ଚିନି ପକାଇବେ, ଆଉ ଚାହିଁଲେ ଲୁଣ ବି ପକାଇ ପାରନ୍ତି। ଆଉ ଦେଖନ୍ତୁ, ଏଠି ମୋ ରେଡ଼ି ହେଇଗଲା କ୍ଷୀରି। ଚାହିଁଲେ ମିଲ୍କ ମେଡ଼୍ ବି ପକାଇ ପାରିବେ ଯଦି ଥିବ, ଯଦି ନାହିଁ ତାହେଲେ ଏମିତି ଓହ୍ଲେଇ ଦେବେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ। କେବେ ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ବାଏ।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ରେସିପି କ୍ଷୀରି, ନିହାତି କମେଣ୍ଟସ୍ କରି ଜଣାଇବେ। ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟି ହେଇଛି, କାରଣ ସ୍ମେଲ୍ରୁ ହିଁ ଜଣାପଡ଼ୁଛି। ତ ଚାଲନ୍ତୁ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଆଜି ମୁଁ କ୍ଷୀରି ବନେଇଲି, ନେକ୍ସଟ ଗୁରୁବାର କ'ଣ ବନଉଛି, କ'ଣ ରେସିପି ଅଛି, ତା ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଆଉ ମୋ ରେସିପି କେମିତି, ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ତ ଆଜି ପାଇଁ ଏତିକିରେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ରହିଲି, ବାଏ, ନମସ୍କାର।